ବ୍ଲକ ଅନ୍ତର୍ଗତ ଚିତ୍ରିଠାରେ 23ତମ ଚଣ୍ଡୀମାତା କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ମହାଲକ୍ଷ୍ମୀ କ୍ରିକେଟ ଟିମ୍ ଶାଳିଜଙ୍ଗା ଆନନ୍ଦପୁର କ୍ରିକେଟ ଏକାଦଶକୁ 44 ରନ୍ରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଶାଳିଜଙ୍ଗା ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 162 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଆନନ୍ଦପୁର ଟିମ୍ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ସମସ୍ତ ୱିକେଟ୍ ହରାଇ ମାତ୍ର 118 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଏଥିରେ ଗ୍ରାମାଞ୍ଚଳର 16ଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଉତ୍ସବରେ ଚିତ୍ରି ଗ୍ରାମର ସମାଜସେବୀ ରବୀନ୍ଦ୍ର କୁମାର ବାରିକ ମୁଖ୍ୟ ଅତିଥି ଓ ଚଣ୍ଡୀମାତା ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜୟୀ ଶାଳିଜଙ୍ଗା ଟିମ୍କୁ ଟ୍ରଫି ସହ ନଗଦ 14,000 ଟଙ୍କା ଓ ରନର୍ସ ଅପ୍ ଆନନ୍ଦପୁର ଟିମ୍କୁ ଟ୍ରଫି ସହ ନଗଦ 10,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ଶାଳିଜଙ୍ଗା ଟିମ୍ର ଜସ୍ମିନ ଦାସ 35 ବଲ୍ରେ 92 ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the match ପୁରସ୍କାର ଲାଭ କରିଥିଲେ। ଧାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।